ଦିନ ଅପେକ୍ଷାର ଅନ୍ତ ଘଟିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦଠାରେ ରାଜୀବ ଗ୍ରାମୀଣ ବିଦ୍ୟୁତ ଯୋଜନାରେ 33/11 କେଭି ବିଦ୍ୟୁତ ସବଷ୍ଟେସନ କାର୍ଯ୍ୟ ଚାଲୁ ରହିଥିଲା। 3 ବର୍ଷ ଧରି କାର୍ଯ୍ୟକ୍ଷମ ନ ହୋଇ ପଡ଼ିଥିବା ବିଦ୍ୟୁତ ସବଷ୍ଟେସନ ଆଜି କାର୍ଯ୍ୟକ୍ଷମ ହୋଇପାରିଛି। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ସବଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ବାଲେଶ୍ୱର ଟିପିଏନ୍ଡିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ଭାସ୍କର ସରକାର, ଟିପିଏନ୍ଡିଏମ୍ଏଲ୍ ମୁଖ୍ୟ ପରିଚାଳନା ଅଧିକାରୀ ଇଞ୍ଜିନିୟର ନୀଲେଶ ଚନ୍ଦ୍ରକାନ୍ତ ପଟ୍ଟଫଡ଼, ଯାଜପୁର ଅଧୀକ୍ଷଣ ଯନ୍ତ୍ରୀ ବିଦ୍ୟୁତ ମଣ୍ଡଳ ଇଞ୍ଜିନିୟର ଅନନ୍ତ ନାରାୟଣ ବିଷୋଇ, କୁଆଖିଆ ଏସ୍ଡିଓ ସୀତାଂଶୁ ଶେଖର ଶତପଥୀ, ଇଞ୍ଜିନିୟର ଆଲୋକ କୁମାର ଦାସ, ବିଦ୍ୟୁତ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ସାହୁ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ସବ୍ ଷ୍ଟେସନ କାର୍ଯ୍ୟକ୍ଷମ ହେବା ପରେ 26 କିଲୋମିଟର ଦୂରତା ବିଦ୍ୟୁତ ଲାଇନ୍ କମିବା ସହ ଲୋ ଭୋଲ୍ଟେଜ୍ ସମସ୍ୟାରୁ 20 ଗୋଟି ପଞ୍ଚାୟତବାସୀ ଉପକୃତ ହୋଇପାରିବେ। ଏହାସହ ଆଉ ଏକ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦିଆଯିବ ବୋଲି ଶକ୍ତିମନ୍ତ୍ରୀ ସୂଚନା ଦେଇଥିଲେ। ଆରମ୍ଭରେ ଶକ୍ତିମନ୍ତ୍ରୀଙ୍କୁ ବ୍ରହ୍ମବରଦା ସେତୁଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସବଷ୍ଟେସନ ପର୍ଯ୍ୟନ୍ତ ସ୍ୱାଗତ କରାଯାଇଥିଲା। ବିଦ୍ୟୁତ ବିଭାଗ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ଆଜି ଯେଉଁ 33/11 ଷ୍ଟ୍ରକ୍ଚରଟା ବର୍ତ୍ତମାନ ଏଠି ଆମେ ଉଦ୍ଘାଟନ କଲେ, ଏଇଟା ଦୀର୍ଘ ଦିନ ହେବ ଏଠି ପେଣ୍ଡିଂ ରହିଥିଲା। ପାଖାପାଖି 10-12 ବର୍ଷ ହେଇଗଲାଣି। ଇଏ ପ୍ରୋଜେକ୍ଟ ଆପ୍ରୁଭ୍ ହେଇକି କାମ ଧୀରେ ଧୀରେ ଚାଲିଥିଲା, କାହିଁକି ରାହାଦାରୀ ମିଳୁନଥିଲା କି ଯେଉଁଠି ଆପଣଙ୍କର 33 କେଭି ଲାଇନ୍ ଆସିବ ଏଠିକି ଏବଂ ଏଇଟା ଚାର୍ଜ ହେବ। ସେଥିପାଇଁ ବହୁତ ସମୟ ସାପେକ୍ଷ ହେଲା। ଯାଉ ବିଳମ୍ବ କାର୍ଯ୍ୟସିଦ୍ଧି। ଆଜି ବ୍ରହ୍ମବରଦା ଠାରେ ଯେଉଁଟା ଏଇଟା 33/11 ସବଷ୍ଟେସନ୍ ଆଜି ଉଦ୍ଘାଟନ କଲେ, ୟାର ମେନ୍ ଫିଡରଟା ଆସୁଛି ଆପଣ ଯାଜପୁରରୁ ଆଉ ଗୋଟେ ଫିଡର ଆସୁଛି ଆପଣଙ୍କର ଜାରକା ସାଇଡ଼ରୁ। ତ ଏଠି ପାଖାପାଖି 20 କିଲୋମିଟର, 25 କିଲୋମିଟର ଏରିଆରେ ଲୋକଙ୍କ ବିଦ୍ୟୁତ ସରବରାହ ପାଇଁ ଭୋଲ୍ଟେଜ୍ ପ୍ରୋବ୍ଲେମଟା ଦୂର ହେବ ଏବଂ ତା ସାଙ୍ଗରେ ମଧ୍ୟ ସରବରାହ ପାଇଁ ସୁବିଧା ହେବ ଏକ। କିନ୍ତୁ ଯାହା ଆମେ ଖବର ରଖିଛୁ, ଭବିଷ୍ୟତରେ ମଧ୍ୟ ଏଠି ଆଉ ଗୋଟେ ଆମକୁ କରିବାକୁ ପଡ଼ିବ ସବଷ୍ଟେସନ୍। ହେଲେ ଯାଇକି ୟାର ମାନେ ଯେଉଁ ଗ୍ରାହକ ଯେଉଁ ଚାହୁଁଛନ୍ତି, କନଜ୍ୟୁମର ଯେଉଁଟା ଚାହୁଁଛନ୍ତି କି 24 ଘଣ୍ଟା ଏକଦମ ଇଲେକ୍ଟ୍ରିକ୍ ଜୋରରେ ରହିବା ଦରକାର ଏବଂ ଭୋଲ୍ଟେଜ୍ ଠିକ୍ ରହିବା ଦରକାର, ତାକୁ ହେଲେ ଆମକୁ ଏଇଭଳିଆ ସବଷ୍ଟେସନ୍ ଆଉ ଗୋଟେ କରିବାକୁ ପଡ଼ିବ। କାରଣ 26 କିଲୋମିଟର ରାହାଦାରୀଟା ବହୁତ ଲମ୍ବା ହେଇଯାଉଛି, ଭୋଲ୍ଟେଜ୍ ନିଶ୍ଚୟ ଡ୍ରପ୍ ହେବ। ଭବିଷ୍ୟତରେ ମୁଁ ଦେଖିକି ଯାଉଛି, ୟାକୁ ଆଉ ଥରେ ପ୍ଲାନିଂ କରିକି ଆଉ ଗୋଟେ ଜାଗାରେ ଏଇଟା କରିବାକୁ ପଡ଼ିବ ଏତେ ଶୀଘ୍ର କରିବା ପାଇଁ। କିନ୍ତୁ ଘଟଣା ହେଉଛି, ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର କରିବା ପାଇଁ ମିନିମମ୍ 2 ବର୍ଷ, 3 ବର୍ଷ ଲାଗେ। ତ ସାଧାରଣତଃ କଥା ଲୋକ ଭାବିଥାନ୍ତି କି ମନ୍ତ୍ରୀ କହିଦେଲେ କି ଡିପାର୍ଟମେଣ୍ଟ କହିଦେଲେ, ମାନେ ଆଜି କହିଲେ ବୋଧେ ମାସେ 2 ମାସ ଭିତରେ ହେଇଯିବ। କିନ୍ତୁ ଏଇଟା ସମୟ ସାପେକ୍ଷ ଜିନିଷ।
देखिए, ये जो ब्रह्मबरदा जो सबस्टेशन हम अभी आज इनॉग्रेट कराए महामंत्री माननीय एनर्जी मिनिस्टर के हाथों से, ये बहुत दिन से हमारा काम चल रहा था। बहुत ऑब्जेक्शन था, बहुत राइट ऑफ वे प्रॉब्लम था, उसके लिए बहुत डिले हुआ। ये एकदम शुरुआत में जब राजीव गांधी ग्रामीण विद्युत योजना जब आया था, उसके तहत ये तय किया गया था ये सबस्टेशन चाहिए। इसका मूल जो बेनिफिट होगा कि ये एरिया में हमारा लो वोल्टेज प्रॉब्लम बहुत है, तो लो वोल्टेज प्रॉब्लम सॉल्व हो जाएगा, क्योंकि जो भी यहाँ पे लंबा लंबा फीडर्स है वो सब छोटा हो जाएगा और लो वोल्टेज प्रॉब्लम काफ़ी हद तक सॉल्यूशन हो जाएगा। अभी एक ट्रांसफार्मर है और एक ट्रांसफार्मर यहाँ पे बैठेगा। और हम ये भी देख रहे हैं कि जो 33 केवी लाइन जो है वो थोड़ा लंबा है, उसके लिए भी हम लोग दूसरी तरफ से भी कुछ अगर उसका लिंक करके कोई और ट्रांसफार्मर करके उसको अगर लाइन छोटा कर सकते, उसका भी कोशिश जारी है। ऑलरेडी हम ओपीटीसीएल के साथ मिलके हम अपने भी लोड फ्लो स्टडी यहाँ पे करा रहे हैं। लोड फ्लो स्टडी करके हम देखेंगे कि क्या ज़रूरत है, उसी हिसाब से हम और भी फर्दर इम्प्रूवमेंट करेंगे। साथ ही साथ ये भी बता देना चाहता हूँ कि ब्रह्मबरदा इज़ हमारा एक लाइट हाउस ग्राम पंचायत है। लाइट हाउस ग्राम पंचायत का मतलब है कि ये ग्राम पंचायत को हम स्पेशली ट्रीट कर रहे हैं, इसको रिलायबिलिटी इम्प्रूव करने के लिए, इसका जो लो वोल्टेज प्रॉब्लम है इम्प्रूव करने के लिए। यहाँ पे एक राशन शॉप लिंक्ड अनुभव केंद्र भी खोला गया है, जिसकी सहायता से ग्राम जो विलेजर्स है वो अपना इलेक्ट्रिक संबंधित जितने भी प्रॉब्लम है, जितने भी कंप्लेंट है, वन स्टॉप सॉल्यूशन वहाँ पे आके सॉल्यूशन कर सकते हैं। और साथ साथ यहाँ पे जो नेटवर्क है उसमें बहुत सारा प्रॉब्लम था, सैगिंग लाइन था, प्रॉब्लम था, कमियाँ थी, वो सब रिजॉल्व होके अभी मैं अभी थोड़ी देर पहले सरपंच महोदय से बात कर रहा था, तो बहुत इम्प्रूवमेंट हो रहा है और भी इम्प्रूवमेंट होगा। हमको थोड़ा सा ग्रामवासियों का भी सहायता चाहिए, हम आगे जाके और भी अच्छा सर्विस दे पाएंगे।
Bureau report, the News Today.